ନମସ୍କାର ଦର୍ଷକବନ୍ଧୁ, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆପଣ ଜାଣିବାକୁ ପାଇବେ ଇମ୍ପାକ୍ଟ ପ୍ଲେୟରର କନସେପ୍ଟ କ'ଣ। ଏ ବର୍ଷ ଯେଉଁ ଲାଗୁ ହେଉଛି ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟର, ଏହି ଇମ୍ପାକ୍ଟ ପ୍ଲେୟର କ'ଣ ଏବଂ ଏହା କେମିତି କାମ କରିବ, ଚାଲନ୍ତୁ ଏହା ବିଷୟରେ ଏହି ଭିଡ଼ିଓରେ ଜାଣିବା। ଚଳିତ ଆଇପିଏଲ୍ ମାର୍ଚ୍ଚ 31ରୁ ଆରମ୍ଭ ହେଉଛି। ଏଥିରେ କିଛି ନିୟମରେ ମଧ୍ୟ ଅଦଳ ବଦଳ ହୋଇଛି। ପ୍ରଥମ ନିୟମ ହେଉଛି ଇମ୍ପାକ୍ଟ ପ୍ଲେୟର। ଟିମ୍କୁ ବର୍ତ୍ତମାନ ପ୍ଲେଇଂ 11 ବଦଳରେ ଏବେ ପ୍ଲେଇଂ 22 ଘୋଷଣା କରିବାକୁ ପଡ଼ିବ। ପୂର୍ବରୁ କ୍ୟାପ୍ଟେନ୍ ଯେତେବେଳେ ଟସ୍ ପାଇଁ ଯାଉଥିଲେ, ସେତେବେଳେ ଟିମ୍ ସିଟ୍ରେ ପ୍ଲେଇଂ 11 ପ୍ଲେୟରଙ୍କର ନାଁ ରହୁଥିଲା ଏବଂ ଦୁଇ ଦଳର କ୍ୟାପ୍ଟେନ୍ ଟିମ୍ ସିଟ୍ ଟସ୍ ପୂର୍ବରୁ ଅଦଳ ବଦଳ କରୁଥିଲେ। କିନ୍ତୁ ଏଥର ପ୍ରତ୍ୟେକ କ୍ୟାପ୍ଟେନକୁ ଦୁଇଟି ପ୍ଲେଇଂ XI ତିଆରି କରି ନେବାକୁ ପଡ଼ିବ, ଗୋଟିଏ ପ୍ରଥମେ ବ୍ୟାଟିଂ କରିବା ପାଇଁ ଏବଂ ଅନ୍ୟଟି ପ୍ରଥମେ ବୋଲିଂ କରିବା ପାଇଁ। କ୍ୟାପ୍ଟେନ୍ ପ୍ଲେଇଂ 11 ସହିତ ଚାରିଜଣ ଇମ୍ପାକ୍ଟ ପ୍ଲେୟରଙ୍କ ନାମକୁ ମଧ୍ୟ ନାମାଙ୍କିତ କରିବେ, ଯାହାକି ବିସିସିଆଇ ପକ୍ଷରୁ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ଏ ବର୍ଷ ଆଇପିଏଲ୍ରେ ପ୍ଲେଇଂ XI toss ପରେ ଟିମ୍ ଡିସାଇଡ଼୍ କରିପାରିବେ। ଖେଳକୁ ରୋମାଞ୍ଚକର କରିବା ପାଇଁ ବିସିସିଆଇ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ଯେତେବେଳେ ଟସ୍ ପକାଇବା ପାଇଁ ଯିବେ, ଟସ୍ ପଡ଼ି ସାରିଲା ପରେ ଯେଉଁ ଦଳ ବ୍ୟାଟିଂ କିମ୍ବା ବୋଲିଂ କରିବ, ତାପରେ ତାର ପ୍ଲେଇଂ XI ସେ ଡିକ୍ଲେୟାର କରିପାରିବ। ତା ସହିତ ଚାରିଜଣ ପ୍ଲେୟରକୁ ନମିନେଟ୍ କରିବ ଇମ୍ପାକ୍ଟ ପ୍ଲେୟର ପାଇଁ। ଜଣେ ବିଦେଶୀ ଖେଳାଳି ମଧ୍ୟ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳିପାରିବେ, କିନ୍ତୁ କିଛି ନିୟମ ରହିଛି, ଯାହାକି ଦଳ ପ୍ଲେଇଂ 11ରେ ପ୍ରଥମରୁ ତିନି ଜଣ ବିଦେଶୀଙ୍କୁ ଖେଳାଇବାକୁ ପଡ଼ିବ। 11 ଜଣ ପ୍ଲେୟରଙ୍କ ମଧ୍ୟରେ ତିନି ଜଣ ବିଦେଶୀଙ୍କ ଯେଉଁ ଟିମ୍ ଖେଳାଇଥିବ, ସେହି ଟିମ୍ ଇମ୍ପାକ୍ଟ ପ୍ଲେୟର ଭାବରେ ଜଣେ ବିଦେଶୀ ପ୍ଲେୟରଙ୍କୁ ନେଇପାରିବ। କ୍ୟାପ୍ଟେନ୍ ଇମ୍ପାକ୍ଟ ପ୍ଲେୟରର ଘୋଷଣା ଇନିଂସ ଆରମ୍ଭରେ, ଓଭରର ଶେଷରେ, ୱିକେଟର ପତନରେ ଏବଂ ଟାଇମ୍ ଆଉଟ୍ କିମ୍ବା ପ୍ଲେୟର ଇଞ୍ଜର୍ଡ ହେଲେ କରିପାରିବେ। ଏଥିରେ କିଛି ନୂଆ ନିୟମ ମଧ୍ୟ ରହିଛି। ଜଣେ ବୋଲର ଓଭର ମଝିରେ ଯଦି ଇଞ୍ଜର୍ଡ ହୁଅନ୍ତି, ତାହେଲେ ଇମ୍ପାକ୍ଟ ପ୍ଲେୟର ସେହି ଓଭରରେ ବୋଲିଂ କରିପାରିବେ ନାହିଁ, କିନ୍ତୁ ତା ପରବର୍ତ୍ତୀ ଓଭରରେ ସେ ବୋଲିଂ ଏବଂ ବ୍ୟାଟିଂ ମଧ୍ୟ କରିପାରିବେ। ଜଣେ ଇମ୍ପାକ୍ଟ ପ୍ଲେୟର ମ୍ୟାଚ୍ରେ ପୁରା 4 ଓଭର ବୋଲିଂ କରିବେ ଏବଂ ବ୍ୟାଟିଂ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିନେବା କିଛି ଏକ୍ଜାମ୍ପଲ୍, କେମିତି ଟିମ୍ ତାଙ୍କୁ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା, ରାଜସ୍ଥାନ ରୟାଲ୍ସ ଟିମ୍ରେ ଦେବଦତ୍ତ ପାଡ଼ିକଲ 4 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି। ସେ ପ୍ରଥମେ ବ୍ୟାଟିଂ କଲାବେଳେ କିଛି ଦ୍ରୁତ ରନ୍ ସଂଗ୍ରହ କରିଲେ। 11 ଓଭରରୁ 12 ଓଭର ସୁଦ୍ଧା ସେ ଆଉଟ୍ ହେଇଗଲେ। ଟିମ୍ ତାଙ୍କୁ ରିପ୍ଲେସ୍ କରି ତାଙ୍କ ଜାଗାରେ ଜଣେ ସ୍ପେଶାଲିଷ୍ଟ ବୋଲର ଚାହୁଁଛି। ତାଙ୍କ ଜାଗାରେ ସେ ନବଦୀପ ସୈନୀକୁ ନେଇପାରିବେ। ନବଦୀପ ସୈନୀ ଯିଏକି ଡେଥ୍ ଓଭରରେ ଭଲ ବୋଲିଂ କରନ୍ତି, ସେ ମିଡ଼ିଲ୍ ଓଭର ଏବଂ ଡେଥ୍ ଓଭରରେ ତାଙ୍କର ପୁରା 4 ଓଭରର କୋଟା ବୋଲିଂ କରିପାରିବେ। ଆଉ କିଛି ଇମ୍ପାକ୍ଟ ପ୍ଲେୟର ନିୟମ ରହିଛି, ଯାହାକି ଇମ୍ପାକ୍ଟ ପ୍ଲେୟରଙ୍କ ଦ୍ୱାରା ଯେଉଁ ଇମ୍ପାକ୍ଟ ପ୍ଲେୟରକୁ ସବଷ୍ଟିଚ୍ୟୁଟ୍ କରି ଆଣାଯିବ, ତାଙ୍କ ବଦଳରେ ସବଷ୍ଟିଚ୍ୟୁଟ୍ ହେଇଥିବା ପ୍ଲେୟର ସେଇ ମ୍ୟାଚ୍ରେ ଆଉ ସବଷ୍ଟିଚ୍ୟୁଟ୍ ଫିଲ୍ଡର ଭାବରେ ମଧ୍ୟ ପଡ଼ିଆକୁ ଓହ୍ଲାଇ ପାରିବେ ନାହିଁ। ସେ ମ୍ୟାଚ୍ରୁ ପୁରା ବାଦ ପଡ଼ିବେ। ଏହା ଥିଲା ଇମ୍ପାକ୍ଟ ପ୍ଲେୟର ରୁଲ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ପୁଣି ନେଇକି ଆସିବୁ।